ହେଇଛି ଲୋ? ଆଉ ଦେଖିଲିନି କାଲି ରାତିରେ, ମୁଁ କ'ଣ ହେଇଗଲା ମୋ ମାନେ ସାଢ଼େ ସରି 4ଟା ରାତିରେ ଉଠିକି ମୁଁ ଲାଗିଛି। ମାନେ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ମୁଁ ଗାଧେଇକିନି ମୁର୍ଜ ପକେଇ ସାରିଲିଣି। ଆଉ ଏବେ ଫିଲହାଲ ମୋ ପାଇଁ ଚା ବସିଛି, ବାବୁ ଖାଇସାରିଲେଣି। ଆଉ ଟାଇମ୍ ଘଣ୍ଟାରେ କେତେଟା ହେଇଛି ଦେଖନ୍ତୁ। ଆରେ, ଦେଖାଯାଉନି କ'ଣ? 7ଟା। ହଁ, ଏବେ ଦେଖାଗଲା ନା? ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ଚା ପିଇବି। ଚାଲନ୍ତୁ ଦେଖ ମୁର୍ଜ କେମିତି ମୁଁ ପକେଇଛି। ସଜାଡ଼ୁଛନ୍ତି। ନାନୀ ମୋର ଆସିକି ଛିଡ଼ା ହେଇଛି। ଆଜ୍ଞା, ନାନୀ କହୁଛି ଏତେ ଫଟୋ ଉଠାନ୍ତା। ଆଜ୍ଞା ଆମ୍ମା। ତ ବାବୁ ଏବେ ତାଙ୍କର ସଜାଡ଼ୁଛନ୍ତି। ଆମେ ଚାଲନ୍ତୁ ଦେଖିବା ମୁରୁଜ। ତ ଏଟା ଦୁଆରେ ପକେଇଛି, ଏଠି ଗୋଟେ ପକେଇଛି। ମୁରୁଜ କେମିତି ହେଇଛି? ବାବୁଙ୍କର ପରିବା ସଜଡ଼ା ହେଉଛି।
ଝୁଲମ ପୋକ ବିକି ପାରିବନି, କିଛି ସମୟ ଗଲେ ତା ଦାଗଟା ବାହାରିବ।
ମା ପାଣି ବୋଟଲ ନେଇକି ଯାଉଛନ୍ତି ତାଙ୍କ ପୁଅ ପାଇଁ।
ମୁଁ ଆଉ କରିବି।
ନାନୀ, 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 ନାନୀ ଖାଲି କହୁଛି, ଖାଲି ଫଟୋ ଉଠିଲା, ମାଇଲାଲ ମତେ, ମାଇଲାଲ ମତେ, ମାଇଲାଲ ମତେ।
ଆମର ବା 40-50 କିଲୋ।
ଏଠି ହେଲା ଆମର ସେନାପତି ଛକ। କେତେ ଗ୍ରାହକ ଦେଖନ୍ତୁ। ଗ୍ରାହକ ନୁହଁ, ସରି, କହନ୍ତି ଚାଷୀ ପରିବା ଦେଉଛନ୍ତି। ଆଉ ଆମ ବାବୁ ଚାଷ ପାଇଁ, ସରି, ବେପାର ପାଇଁ ପରିବା ନେଇକି ଯାଉଛନ୍ତି। ଆମେ ଏବେ ଏଠି ବସିଛୁ। ସୂର୍ଯ୍ୟ ଆସି ସାରିଲେଣି, ଦେଖନ୍ତୁ, ସୂର୍ଯ୍ୟ ଆସି ସାରିଲେଣି।
ଜରି ଝୁଲା।
ବାବୁ ବିଜି ଅଛନ୍ତି, ସେଥିପାଇଁ କି ମୁଁ ତାଙ୍କ ଭିଡ଼ିଓ ବନେଇଲି। ତ ଏବେ ଚା ପିଇବା। ଚା କୋଉଟା ପିଇବା? ଚା ପିଇବା। ତ ଟିଫିନ୍ ପାଇଁକି ମୁଁ ପିଠା ବନେଇ ଦେଇଥିଲି। ବାବୁ ରୁଟି ପିଠା ଖାଇଲେଣି। ଆଉ ମୋର ପିଠା ଚା, ସରି, ପିଠା ଚା ଚାଲି ଆସିଛି। ବାବୁ, କିଛି ଗୋଟେ କୁହ। ହାଟକୁ ଯାଉଛ, କିଛି ଗୋଟେ କୁହ।
ସାଙ୍ଗମାନେ, ମୁଁ ହାଟକୁ ଯାଉଛି, ଆସିଲେ ଦେଖାଯିବା। ମ୍ୟାଡ଼ାମଙ୍କ ବ୍ଲଗ ଦେଖନ୍ତୁ। ହେଲା ନା କଣ କହିବି?
ତାପରେ ଏଠି ଡୁଗୁଲୁ କତିରୁ ଷ୍ଟାର୍ଟ ହେଲା ବ୍ଲଗ୍, କାହିଁକିନା ଡୁଗୁଲୁ ବହୁତ ବଦମାସ ହେଉଛି। ଆପଣଙ୍କ ପିଲାମାନେ ଏମିତି ବଦମାସ ହେଉଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ବହୁତ କଷ୍ଟ ଯାଉଛି ୟାଙ୍କୁ ସମ୍ଭାଳିବା। ମୁଁ ରାଗିଥିଲେ କଥା ହେଉନଥିଲି, ସେଥିପାଇଁ ଟିକେ ମୁହଁଟା ମୋଡ଼ିଦେଲି। ତ ସିଏ କ'ଣ କରିଛି, ମୁଁ ଏଠି ବସିଛି, ମୋ ହାତ ବଢ଼େଇ କୁରକୁରି ଆଣୁଛି। ଆଉ ମୁଁ ଯେମିତି ଦେଖିଦେଲି, ସେଠି ହାତ ଖୋଲିଦେଲା। ଦେଖନ୍ତୁ, ମାନେ ଏମିତି ଚୋର ବୁଦ୍ଧି ଛୁଆଙ୍କୁ ଆଉ ସମ୍ଭାଳି ହେବନି। ତାପରେ ସେଠି ପଳେଇଲା। ତାପରେ ଏପଟରେ ମୁଁ ବସିଛି, ପୁଣି ହେପଟେ ବ୍ୟାଗରେ କୁରକୁରି ଥିଲା, ସେପଟେ ଯାଇକି ଚୁପ୍ ଚୁପ୍ ଝୁଲାରେ ପୁରେଇବ ବୋଲିକି ଲାଗି ପଡ଼ିଛି। ଆଉ ପାରି ହେବନି ଛୁଆଙ୍କୁ କେମିତି ସମ୍ଭାଳିବ ଆଜ୍ଞା, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଆଜି ଆମର ବନାଯିବ ଯେଉଁଟା ସୋଲା ସିଝୁଛି, ସୋଲା ସିଝୁଛି।
ମୋ ଦ୍ୱାରା ହେଉନି।
ଆଉ ଇଏ ହେଉଛି କ'ଣ ହେବ ଆଜି ତରକାରୀ, ଆପଣମାନେ କମେଣ୍ଟରେ କୁହନ୍ତୁ। ବୋଇତାଳୁ, ଅମୃତଭଣ୍ଡା, ଆଳୁ, ସାରୁ, ବାଇଗଣ, ଛୁଇଁ ନାଡ଼ି, ଆମର ଚୁନି ଚୁନି କୋବି। ଆୟୋ ମା। ତ ଆଜି କ'ଣ ରୋଷେଇ ହେବ, ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ। ମୁଁ ଖାଲି ରୋଷେଇ କରିକି ଦେଖେଇଦେବି, ତାର ନାଁ ଆପଣମାନେ ଦେବେ। ହେଲା, ଚାଲନ୍ତୁ ଯିବା କରିବା କାଟା। ଆରେ, ଯାଉଛୁ ଠାକୁର ଦେଖିତେ? କୋଉଠିକି? ଆ ଗଣିଜା ଠାକୁର ହଉଛି। ଗୋଡ଼ କ'ଣ ହେଇଛି ଲୋ? ଆଉ ଦେଖିଲିନି କାଲି ରାତିରେ, ମୁଁ କ'ଣ ହେଇଗଲା ମୋ। ତ ଏବେ ଆମେ ଯାଉଛୁ ସ୍କୁଲକୁ। ସ୍କୁଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସ୍କୁଲ। ଗୁଗୁ, ଗୁଗୁ ହେଲେ ଯିବା ଲୋ, ରୋଷେଇ କରିବା।
କରିନି କହୁଛି। ହଁ, ଗାଁ ପୋଖରୀ, ଆମ ଶିବ ମନ୍ଦିର। ଏ ବାଟେ ପଳେଇବା ନା ଏ ବାଟେ ଯିବା? ଏ ବାଟେ ଚାଲ ପଳେଇବା। ମତେ ଦେଖିଲା ମାଡ଼। ସରି ସାଙ୍ଗମାନେ, ମୁଁ ଆପଣଙ୍କୁ ତରକାରୀ ଯେଉଁ କାଟିଥିଲି ପରିବା, ତାର ରେସିପି ଦେଇପାରିଲିନି, କାହିଁକିନା ହଠାତ୍ ସ୍କୁଲରୁ ଫୋନ୍ ଆସିଲା କି ଆସ ଦସ୍ତଖତ କରିଦେଇଯିବ। କ'ଣ ତାଙ୍କର ଇଣ୍ଟରନେଟ୍ର କ'ଣ ଗୋଟେ କାମ, କ'ଣ ଅନଲାଇନ୍ କରିବେ, ସେଥିପାଇଁ ଦେଇପାରିଲିନି, ସରି। ତ ଆଜି ଖାଇବାରେ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଟାଇମ୍ ହେଲାଣି, ଦେଖିପାରୁଥିବେ, ଟାଇମ୍ ହେଲାଣି 1:25 ହେଲାଣି। ଏବେ ମୁଁ ଖାଇବି। କାଶଟା ମୋତେ ପ୍ରବଳ ହେଉଛି। ତ ଆଜି ଆମର ଖାଇବାରେ ହେଇଛି ଭାତ। ଏଇଟା ହେଉଛି ଦେଖିପାରୁଥିବେ ହାର୍ଟ ପାମ୍ପଡ଼, ଏଇଟା ହେଲା ଜହ୍ନି ଆଳୁ ବାଇଗଣ ଭଜା, ଆଉ ଏଇଟା ମୋର ଓଉ ଖଟା, ଯେଉଁଟାକି ମୋ ଫେଭରାଇଟ୍, ଭାତ ନ ହେବନି। ଲେମ୍ବୁ କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ହେଉଛି ସେଇ ତରକାରୀ। ତ ଆପଣ ୟାର ନାଁ କ'ଣ ଦେବେ କମେଣ୍ଟରେ କୁହନ୍ତୁ ନିଶ୍ଚୟ। ତ ଆଶା କରୁଛି କି ଆପଣମାନେ ଖାଇସାରିଥିବେ, ଆଉ ଯଦି ଖାଇନାହାନ୍ତି ଜଲ୍ଦି ଜଲ୍ଦି ଖାଇଦେବେ, ନହେଲେ ଗ୍ୟାସ୍ ହେଇଯିବ ପେଟ। ତ ମୁଁ ଏବେ ଚାଲିଲି ଖାଇବାକୁ, ରହୁଛି, ପୁଣି ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ସକାଳୁ ବାବୁ ମାର୍କେଟ ପଳେଇଥିଲେ, ଆସିଲେ 4ଟା ବେଳେ। ତ ଚାଉଳ ଆଣିତେ ପଳେଇଥିଲେ 4ଟା ବେଳେ, ଆସିକି ଘରେ ପହଞ୍ଚିଲେ 10ଟା ହେଇଗଲା। ତ 10ଟାରେ ଖାଇବା ଆମର ଫାଇନାଲ୍, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।